ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 20 July, Tuesday. ଆଜି ହେଉଛି ବାହୁଡ଼ା ଯାତ୍ରା, ହରିଶୟନ ବଡ଼ ଏକାଦଶୀ, ଚତୁର୍ମାସ୍ୟା ବ୍ରତ ଆରମ୍ଭ। ଅଶୁଦ୍ଧ କାଳ ଆଜିଠାରୁ ଆରମ୍ଭ ହେଉଛି। ଆଜିଠାରୁ ଶୁଭ କାର୍ଯ୍ୟ 4 ମାସ ପର୍ଯ୍ୟନ୍ତ କରାଯିବ ନାହିଁ। ଆଜି ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି, ଅନୁରାଧା ବିଛାରେ ଅଛନ୍ତି। ସୂର୍ଯ୍ୟ ଉଦୟ ସମୟ 5ଟା 18, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ 8ଟା 37ରୁ 10ଟା 34, 1:11ରୁ 1:30, ଅପରାହ୍ନ 4ଟା 36ରୁ 5ଟା 31, ସନ୍ଧ୍ୟା 6ଟା 24ରୁ 7ଟା 7, 9ଟା 19ରୁ 11ଟା 31। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ରାହୁକାଳ 3ଟା 8ରୁ 4ଟା 46, କାଳବେଳା 1:30ରୁ 3ଟା 8, ବାରବେଳା ସକାଳ 7ଟାରୁ 8ଟା 37। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଲାଇଫରେ ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଆପଣ ଇମୋସନକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ, ଆପଣ ବହୁତ ସକ୍ସେସ୍ ପାଇବେ। ଏ ଆଷାଢ଼ ଶୁକ୍ଳ ଏକାଦଶୀ, ଇଏ ହେଉଛି ହରିଶୟନ ହରି ଭଗବାନ ବିଷ୍ଣୁ କ୍ଷୀରସାଗରରେ ଯୋଗ ନିଦ୍ରାରେ ଶୟନ କରିବେ। ଏବେଠାରୁ ଅଶୁଦ୍ଧ କାଳ ଆରମ୍ଭ ହେଲା କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଏକାଦଶୀ ଆଜି ଅଛି। ଏକାଦଶୀ କଲେ ଅତ୍ୟନ୍ତ ପୁଣ୍ୟ ମିଳିଥାଏ। ଯେଉଁମାନେ ସ୍ପିରିଚୁଆଲ ଫିଲ୍ଡରେ ଲିଙ୍କ ରହିବାକୁ ଚାହୁଁଛନ୍ତି, ସ୍ପିରିଚୁଆଲିଟିକୁ ଫଲୋ କରୁଛନ୍ତି, ରିଲିଜିଅନ୍ ଆଉ ସ୍ପିରିଚୁଆଲିଟି ଇଏ ହେଉଛି ବହୁତ ଡିଫରେନ୍ସ। ରିଲିଜିୟସ୍ ପିପୁଲ୍ ସବୁ ପୂଜା ପାଠ କରିପାରିବେ, କିନ୍ତୁ ଟ୍ରୁ ସ୍ପିରିଚୁଆଲ ଯେଉଁମାନେ ଫିଲ୍ଡରେ ମଗ୍ନ ହେବାକୁ ଚାହୁଁଛନ୍ତି, ଏଇ ଫିଲ୍ଡକୁ ଯିବାକୁ ଚାହୁଁଛନ୍ତି, ଏକାଦଶୀ ବ୍ରତ କରନ୍ତୁ। ବଡ଼ି ମାଇଣ୍ଡ ଡିଟକ୍ସ ହେବ। ବହୁତ ପାୱାରଫୁଲ୍ ଏକାଦଶୀ। ଏକାଦଶୀରେ ଆପଣ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବେ, ଗୀତା ପଢ଼ିବେ। ଖାଦ୍ୟ ଦ୍ୱାରା ବଡ଼ିର ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ। ଆଉ ମନ୍ତ୍ର ପଢ଼ିବା, ଗୀତା ପାଠ କରିବା, ମନ୍ତ୍ର ଜପିବା ଦ୍ୱାରା ମାଇଣ୍ଡ ଡିଟକ୍ସ ହେଇଥାଏ। ମାଇଣ୍ଡରେ ଆମର ବହୁତ କଥା, ନେଗେଟିଭ୍ କଥା ସବୁ ଅହରହ ଆସୁଥାଏ। ଯେତେବେଳେ ଗୋଟେ ଭଲ କାର୍ଯ୍ୟ କରୁଥିବେ, କୌଣସି କଥା ପଶିଯିବ। ମାଇଣ୍ଡ କଣ୍ଟ୍ରୋଲ ହେବ କେମିତି? ମାଇଣ୍ଡର କିଛି ଭରସା ନାହିଁ। ଏକଦମ ନଟଖଟ ବଚ୍ଚା ଭଳି କିମ୍ବା ଦୁଷ୍ଟ ଲୋକ ଭଳି କେତେ ପ୍ରକାର ସେ ରୂପ ନିଏ। ଗୋଟେ ଲୋକ ଭଲ ହେବାକୁ ଚାହିଁଲେ ବି ମାଇଣ୍ଡ କରେଇ ଦିଏ ନା। ଏଣୁ ତାକୁ କଣ୍ଟ୍ରୋଲ କରିବାକୁ ଅଛି, ଲଗାମ ଦେବାକୁ ଅଛି। ଲଗାମ ଦେବା ପାଇଁକି କେତେ ଗୁଡ଼ିକ ମାଧ୍ୟମ ଅଛି, ତା ଭିତରୁ ଏକ ଏକାଦଶୀ। ଯେଉଁମାନେ ଏକାଦଶୀ କରନ୍ତି, ଆପେ ଆପେ ଧୀରେ ଧୀରେ ତାର ମାଇଣ୍ଡ କଣ୍ଟ୍ରୋଲକୁ ଆସିଥାଏ। ଯେପର୍ଯ୍ୟନ୍ତ ମାଇଣ୍ଡ କଣ୍ଟ୍ରୋଲକୁ ଆସିନି, ସେତେବେଳେ ପର୍ଯ୍ୟନ୍ତ ତାର ସୋଲ୍ ଡେଭଲପ୍ ହେବ ନାହିଁ। କୌଣସି କାର୍ଯ୍ୟ କରିବା, କନସେନ୍ଟ୍ରେସନ୍ ଆଣିବା, ଯେଉଁମାନଙ୍କର କିଛି ଲୋକ ଅଛନ୍ତି ଆପେ ଆପେ ହୁଏ ଏକାଦଶୀ ନ କଲେ ବି, କିନ୍ତୁ ଯେଉଁମାନଙ୍କର ହେଉନି ସେମାନଙ୍କୁ କରିବାକୁ ପଡ଼ିବ। ସେମାନଙ୍କର ଚନ୍ଦ୍ର ଜାତକରେ ଭଲ ସ୍ଥିତିରେ ନଥିବେ, ସେଥିପାଇଁକି ଏ ଏକ ମାଧ୍ୟମ। ଏକାଦଶୀ ବ୍ରତ କରିବେ, ଆପଣ ଫଳ ଖାଇବେ, ରାତ୍ରରେ କିଛି ଖାଇବେନି। ଶୁଣିବେ, ଆପଣ ନ ପଢ଼ନ୍ତୁ, ନେଟ୍ରେ ତ ସବୁ ମନ୍ତ୍ର ମିଳିଯାଉଛି। ବିଷ୍ଣୁ ସହସ୍ର ନାମ ପାଠ କରିବେ, ଶୁଣିବେ, ଖାଲି ଶୁଣନ୍ତୁ ବି, ସିଏ ବି ବହୁତ ବଡ଼ ହଉ। ବିଷ୍ଣୁ ଭଗବାନଙ୍କର ଯେତେ ମନ୍ତ୍ର ଶୁଣିବେ, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଶୁଣିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ର ଶୁଣିବେ। ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ଏଇ ମନ୍ତ୍ର ଶୁଣିବେ। ଯେତେ ଗୀତାକୁ ପାଠ କରିବେ, ଶୁଣିବେ, ଯେତେ ରାମଙ୍କର ସ୍ତୋତ୍ର, ଯେତେ ମନ୍ତ୍ର ବିଷ୍ଣୁ ଭଗବାନଙ୍କର, ଜଗନ୍ନାଥ ଭଗବାନଙ୍କର ଅଷ୍ଟକ, ଯେତେ ଜଗନ୍ନାଥ ଭଗବାନଙ୍କର ମନ୍ତ୍ର, ଯେତେ ବିଷ୍ଣୁ ମନ୍ତ୍ର ପାଉଛନ୍ତି, ଆପଣ ଆଜି ପୁରା ହୋଲ୍ ଡେ ଶୁଣି ଦିଅନ୍ତୁ। ଦେଖିବେ ଆପଣଙ୍କର ମାଇଣ୍ଡ କେତେ ଶାନ୍ତି ଲାଗିବ। ବଡ଼ି ସହିତ, ନିଜ ସହିତ ଯେତେ ନେଗେଟିଭ୍ ଫିଲ୍ କରୁଛନ୍ତି, ବହୁତ ରିଲାକ୍ସ ହେଇଯିବେ। ଇଏ ବହୁତ ପାୱାରଫୁଲ୍ ଏକାଦଶୀ, ଏ ବଡ଼ ଏକାଦଶୀ ପୁଣି ହେଉଛି। ଆପଣ ଆଜି ଏକାଦଶୀର ହରିଶୟନ ବଡ଼ ଏକାଦଶୀ କଲେ ଆପଣ ଆଟଲିଷ୍ଟ ଶୁକ୍ଳ ପକ୍ଷର ଏକାଦଶୀ କରି କରିକି ଯାଆନ୍ତୁ, ଲେଟ୍ରେ କୃଷ୍ଣ ପକ୍ଷର କରିବେ। ଆଉ ଆପଣ ଯଦି ଆରମ୍ଭ କରୁଛନ୍ତି, ଏଇଟା ଏଇ ଏକାଦଶୀରୁ ଆରମ୍ଭ କରନ୍ତୁ। ବହୁତ ଆପଣଙ୍କର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କରିବେ ଆଉ ବହୁତ ବଡ଼ କାମ କରୁଛନ୍ତି। ଆପଣ ସୋଲ୍ ଖୁସି ହେବ। ଆପଣ ସବୁବେଳେ ମାଇଣ୍ଡ ଖୁସି କରିବା ପାଇଁ କାମ କରିଥାନ୍ତି, ବଡ଼ି ପାଇଁ କରିଥାନ୍ତି, ସୋଲ୍ ପାଇଁକି କେବେ କରିଛନ୍ତି କି? ଯଦି କରିନାହାନ୍ତି, ଏଇ ଏକାଦଶୀର ବ୍ରତ କରନ୍ତୁ। ଆପଣଙ୍କର ସୋଲ୍ ଗ୍ରୋଥ୍ ହେବ, ପିସ୍ ଫିଲ୍ କରିବ। ଯେତେବେଳେ ସୋଲ୍ ପିସ୍ ଫିଲ୍ କରେ, ଖୁସି ହୁଏ, ସେତେବେଳେ ଆପେ ଆପେ ଖୁସି ବାହାରେ। ଆପଣ ବେଳେବେଳେ ଶୂନକୁ ଖୁସି ହୁଅନ୍ତି, ଶୂନକୁ ଦୁଃଖୀ ହେଇଯାଆନ୍ତି। ଯେତେବେଳେ ଦୁଃଖୀ ହୁଅନ୍ତି, ସୋଲ୍ ଦୁଃଖୀ ଥାଏ। ଯେତେବେଳେ ଖୁସି ହୁଅନ୍ତି, କିଛି ରିଜିନ୍ ନଥାଏ। ଖୁସି ଆନନ୍ଦ ପାଇବା ପାଇଁକି ଭାବନ୍ତୁ ନାହିଁ ଯେ ବହୁତ ଭଲ ଡିଗ୍ରୀ ମିଳିଗଲେ, ଭଲ ଜବ୍ ମିଳିଗଲେ ଖୁସି ହେଇଯିବେ। ନାହିଁ, ଜବ୍ ଯଦି ପାଇଲେ ବି କିଛି ଦିନ ପରେ ସେ ଜବ୍ ବି ଭଲ ଲାଗେ ନା। ଯେଉଁ ଡିଗ୍ରୀ ପାଇଛନ୍ତି, ସେ ଡିଗ୍ରୀ କିଛି ଦିନ ପରେ ଭୁଲି ବି ଯାଆନ୍ତି, ମୁଁ କ'ଣ ପଢ଼ିଛି, କ'ଣ କରିଥିଲି। କୌଣସି ମ୍ୟାଟେରିଆଲ୍ ଜିନିଷର ଏଇସବୁର ମାନେ ନଥାଏ। କ୍ଷଣ ସମୟ ପାଇଁକି ଖୁସି ମିଳେ। ଅବଶ୍ୟ ଇଏ ଆବଶ୍ୟକ, ଯେ ପାଇନାହାନ୍ତି ତ ପାଇବାକୁ ଇଚ୍ଛା କରିବେ, କିନ୍ତୁ ରିଅଲ୍ ଜିନିଷ ପାଇବାକୁ ଚାହୁଁଛନ୍ତି ଯଦି ଆପଣ, ୟାକୁ ପାଇବା ସହିତ ତାଠାରୁ ଏବଭ ରତ୍ନ, ଧନ, ଧର୍ମ, ସ୍ପିରିଚୁଆଲିଟି, ଇଏ ସବୁ ଯଦି ପୁଞ୍ଜି ଆପଣଙ୍କ ପାଖରେ, ଏଇ ଧର୍ମ, ଏଇ ଯେଉଁ ପାୱାର ଅଛି, ଏଇସବୁ ଜିନିଷ ଆପଣଙ୍କୁ ମିଳିଯିବ। ଏଇ ମିଳିଲେ ବି କିଛି ଫରକ ପଡ଼ିବନି। ଆପଣ ଆହୁରି ବହୁତ ବଡ଼ କାମ କରିପାରିବେ, ବଡ଼ ଜାଗାକୁ ଆପଣ ପହଞ୍ଚିବେ। ଆପଣଙ୍କର ସୋଲ୍, ଆପଣ ମାଇଣ୍ଡ ଯେତେ ଗ୍ରୋଥ୍ ହେବ, ସେତେ ବଡ଼ ଲେଭୁଲକୁ ଆପଣ ଯିବେ। ସେଥିପାଇଁ କି ଆପଣ ଏକାଦଶୀ ବ୍ରତ କରନ୍ତୁ, ହରିଶୟନ ବଡ଼ ଏକାଦଶୀ। ଆଉ ଆପଣ ରାତ୍ରରେ ଯଦି ବି ଭୋକ ଲାଗୁଛି, ଆପଣ କ୍ଷୀର ପିଇପାରିବେ, ଓଟ୍ସ ଖାଇପାରିବେ। ଇଏ ତା ସହିତ ଫଳ ଖାଇବା ପାଇଁ ଟ୍ରାଏ କରନ୍ତୁ। କିଛି ଲୁଣ ଜିନିଷ ଖାଆନ୍ତୁ ନାହିଁ, ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଆଉ ସବୁବେଳେ ଶୁଣନ୍ତୁ, କାନ ଶୁଣୁଥାଉ। ଆପଣ ଯେଉଁ କାମ କରୁଛନ୍ତି କରନ୍ତୁ, ମନ୍ତ୍ର ଶୁଣନ୍ତୁ। ଆପଣଙ୍କର ଦିନ ଗୋଟିଏ ଦିନ ପଲକରେ ଚାଲିଯିବ, ଜାଣି ବି ପାରିବେନି। କିନ୍ତୁ ଆଜି ଦିନରେ ବହୁତ ବଡ଼ ଗୋଟେ ଆପଣ ଆଚିଭ୍ କରିଛନ୍ତି ଫିଲ୍ କରିବେ, ନେକ୍ସଟ ଡେକୁ ଫିଲ୍ କରିବେ। ଆଉ ଲାଇଫ୍ର ଆପଣଙ୍କର ଯେତେବେଳେ କାଉଣ୍ଟ ହିସାବ ହେବ, ଏକାଦଶୀ କରିଛନ୍ତି, ସେତେବେଳେ ଆପଣଙ୍କୁ ବିଷ୍ଣୁ ଭଗବାନଙ୍କର ଦ୍ୱାରକୁ ଯିବେ। ଆମର ସବୁ ମୃତ୍ୟୁ ପରେ ଯମଦ୍ୱାର, ବିଷ୍ଣୁ ଦ୍ୱାର, ଶିବଲୋକ, ବିଭିନ୍ନ ଲୋକକୁ ଯାଇଥାନ୍ତି। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ବିଷ୍ଣୁପୁରକୁ ଯାଇଥାନ୍ତି, ବହୁତ ଧର୍ମ ବଳ ମିଳିଥାଏ। ଏଠୁ ଇଏ ଏକ ଏନର୍ଜି, ଏକ ପାୱାର, ଏକ ଧନ ରତ୍ନ, ଆପଣ ଆକୁ ଆଜି କଲେକ୍ଟ କରନ୍ତୁ। ଧନ୍ୟବାଦ। ମେଷ ରାଶି, ଆପଣଙ୍କୁ ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ। ଅନ୍ନେସେସରି କଥାରେ ପଶିଯିବେ। ଅନ୍ନେସେସରି କଥାକୁ ନେଇକି ଆପଣ ଆଜି ମାଇଣ୍ଡକୁ ଆହୁରି ଭାରି କରନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କ ଫଲୋ କରନ୍ତୁ, ନିଜକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। ବୃଷ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଭଲ ଅଛି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କାମ ଭଲରେ ହେଇଯିବ, ଯାତ୍ରା କରିବେ, କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ହଠାତ୍ ଆଜି କିଛି ଆଚିଭ୍ କରିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ନିଜେ ହିଁ ନିଜର ଆଜି ଶତ୍ରୁ ହେବେ, ଛୋଟ ଛୋଟ କଥାରେ ବିଜି ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। ଠିକ୍ ଷ୍ଟେପ୍ ନିଅନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ, ରୁଟିନ୍ ୱାର୍କ ଫଲୋ କରନ୍ତୁ। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ମନ୍ତ୍ର ଶୁଣନ୍ତୁ ଆଜି। କର୍କଟ ରାଶି, ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଷ୍ଟିଲ୍ ଆପଣ ମ୍ୟାନେଜ୍ କରିନେବେ। ଘର ଲୋକ, ନିଜ ଲୋକଙ୍କୁ ନେଇକି ଖୁସି ରହିବେ, ଏକ୍ସାଇଟ୍ ରହିବେ। ଆଜି କୌଣସି ମ୍ୟାଟର୍ ଆପଣଙ୍କ ପସନ୍ଦର ହେବ, କିଛି ଶିକ୍ଷା ମିଳିବ, ଏକ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ କଟେଇବେ, ଆଜି ଭଲ କର୍ମର ଫଳ ପାଇବେ। ଆପଣ ଗଣେଶଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, ଘର ଗାଡ଼ି ସମ୍ବନ୍ଧିତ କିଛି ଆଜି ଷ୍ଟେପ୍ ନେବେ, କୌଣସି ଦିଗରୁ ଲାଭ ମିଳିବ, ଏକ ନୂଆ ପ୍ଲାନିଂ ମିଳିଯିବ, ଆଜି ଭଲ ଖାଦ୍ୟ ବି ମିଳିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତା ସହିତ ଆପଣ ଲାଲ ରଙ୍ଗର ଫୁଲ ଭଗବାନଙ୍କୁ ଚଢ଼ା ହେଇଥିବା ପାଖରେ ରଖନ୍ତୁ। କନ୍ୟା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ଭଲରେ ହେବ, ଅର୍ଥ ସମ୍ବନ୍ଧିତ ଆଜି ଶୁଭ ରହିବ, କିଛି ନୂଆ ମେସେଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଆପଣ ଆଜି ଦୁଇ କାନରେ ଟିକେ ସିନ୍ଦୁର ଲଗାନ୍ତୁ, ଗଣେଶ କିମ୍ବା ହନୁମାନଙ୍କ ସିନ୍ଦୁର। ତୁଳା ରାଶି, ଆଜି କୌଣସି କଥାକୁ ନେଇକି ଟିକେ ବ୍ୟସ୍ତ ହେବେ, ବହୁତ ପ୍ରେସର ରହିବ, ବହୁତ କହିବାକୁ ପଡ଼ିବ ଆପଣଙ୍କୁ। ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ରହିବ, ଫାଇନାନ୍ସକୁ ନେଇକି ଟିକେ ବ୍ୟସ୍ତ ରହିବେ। ଅନନେସେସରି କଥାରେ ଆପଣ ଆଜି ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଚାଳିଶା ବାରମ୍ବାର ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଆଜି କୌଣସି କାମ କିଛି ଚେଞ୍ଜ ହେବ। ଆଜି କିଛି ବଡ଼ କାମ କରିବେ, ଅନନେସେସରି କଥାରୁ ବାହାରି ଆସିବେ। ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ରହିବେ। ମାଆଙ୍କ ସହିତ ମଧ୍ୟ ଆଜି କିଛି ମିଶିକି କିଛି ଭଲ କାମ କରିବେ। କୌଣସି ବେଟର୍ ଆଇଡ଼ିଆ ଆପଣଙ୍କୁ ମିଳିଯିବ। ଆଉ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ସୁନ୍ଦରକାଣ୍ଡ ଶୁଣନ୍ତୁ। ଧନୁ ରାଶି, ୱେଷ୍ଟ ହେବ ଆଜି ଆପଣଙ୍କର, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ହେଲ୍ଥର ଇସ୍ୟୁ ଆସିପାରେ, କୌଣସି ବିରକ୍ତିକର ପରିସ୍ଥିତିକୁ ଝେଲିବାକୁ ପଡ଼ିବ। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। ମକର ରାଶି, ଏକ ପୁରୁଣା ଫ୍ରେଣ୍ଡଙ୍କ ସହିତ ଆଜି ଆସୋସିଏଟ୍ ହେବେ। ପୁରୁଣା କାମ ଆଜି ଆଗକୁ ବଢ଼ିବ, କିଛି ଲାଭ ମିଳିବ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ରାଶି ଲଡ଼ୁ ହନୁମାନ ଭଗବାନଙ୍କୁ ପ୍ରସାଦ ଚଢ଼ାନ୍ତୁ। କୁମ୍ଭ ରାଶି, ବହୁତ ବିଜି ରହିବେ, ବହୁତ କାମରେ କାମରେ ଦିନ ସରିଯିବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, କ୍ୟାରିୟରକୁ ଗୁରୁତ୍ୱ ଦେବେ। ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ଭାଗ୍ୟକୁ ଚେଞ୍ଜ ପାଇଁ ଷ୍ଟେପ୍ ନେବେ, ପୂଜା ପାଠରେ ଆଗ୍ରହ ଆସିବ। କୌଣସି ଗୁରୁ, ସିନିୟର ପର୍ସନ୍ ଆପଣଙ୍କୁ ଆଜି ହେଲ୍ପ କରିବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି, ଯାତ୍ରା ଭଲ ରହିବ, ସ୍ପିରିଚୁଆଲ କାର୍ଯ୍ୟରେ ଆଗ୍ରହ ଆସିବ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ଭଲରେ କରିବେ। ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଗ୍ରହ ମଙ୍ଗଳ ଆଜି ଟ୍ରାନଜିଟ୍ ବି କରୁଛନ୍ତି। ଟ୍ରାନଜିଟ୍ ନିଚରେ ଥିଲେ, କିନ୍ତୁ ମଙ୍ଗଳ ଗ୍ରହ ଟ୍ରାନଜିଟ୍ ଯେଉଁ କରୁଛନ୍ତି, ଆପଣଙ୍କର ଏବେ ବହୁତ ଭଲ ସିଚୁଏସନ୍ ଚେଞ୍ଜ ହେବ। କୌଣସି ଯେଉଁ କାମରେ ନୀଚ ଫଳ ପାଉଥିଲେ, ଏନର୍ଜି ଆପଣଙ୍କର ଠିକ୍ ରହୁନଥିଲା, ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇଯାଉଥିଲା, ଏସବୁ ଚେଞ୍ଜ ହେଇଯିବ। ମଙ୍ଗଳ ଏ ପ୍ଲେସ୍ ବହୁତ ଭଲ। ମଙ୍ଗଳ ହେଲେ ସେନାପତି, ରାଜାଙ୍କ ଘରକୁ ଆସିଛନ୍ତି। ଏକଦମ ଲୋ ଲେବୁଲର ଥିଲେ, ଏବେ ସବୁ ବହୁତ କିଛି ଆକ୍ଟିଭ ହେଇଯିବ। ପୋଲିସ ଆଉ କାମ, IT ଫିଲ୍ଡରେ ଯେଉଁମାନଙ୍କୁ ଜବ୍ ନଥିଲା ଜବ୍ ମିଳିବ। IT fielder କିଛି ଗଭର୍ଣ୍ଣମେଣ୍ଟ ଜବ୍ର କିଛି ଆସିବ। କିନ୍ତୁ ମଙ୍ଗଳଙ୍କର ରିମେଡ଼ି ଯେଉଁଦିନ ଚେଞ୍ଜ ହେଉଛନ୍ତି, ଟ୍ରାନଜିଟ୍ କରୁଛନ୍ତି, ସେଦିନ ଅଧିକ କରନ୍ତୁ। ମଙ୍ଗଳ ସ୍ତୋତ୍ର ଶୁଣନ୍ତୁ। ଓଁ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଓଁ ଅଙ୍ଗ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ମଙ୍ଗଳ ସ୍ତୋତ୍ର ପାଠ କରନ୍ତୁ। ଲାଲ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଡାଳିମ୍ବ, ଚେରି ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ଟମାଟୋ ମଧ୍ୟ ଅଧିକ ଖାଆନ୍ତୁ। ଗୋଟେ ଟ୍ରାଙ୍ଗେଲ୍ ରେଡ଼୍ କଲର୍ରେ ଆପଣ କରିକି ପାଖରେ ରଖନ୍ତୁ। ଆଜି କିନ୍ତୁ ମଙ୍ଗଳଙ୍କର ମନ୍ତ୍ର ଶୁଣନ୍ତୁ, ପଢ଼ନ୍ତୁ। ନୃସିଂହ ଭଗବାନଙ୍କର ମନ୍ତ୍ର ଶୁଣନ୍ତୁ। ତମ୍ବା ପାତ୍ରରେ ଖାଆନ୍ତୁ। ତମ୍ବା କିମ୍ବା ଲାଲ ଫୁଲ କିଛି ଆପଣ ଅନ୍ୟ ଦାନ କରନ୍ତୁ। ଆପଣ ଦେବଦେବୀଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ମଙ୍ଗଳଙ୍କର ବହୁତ ବଢ଼ିଆ ରିମେଡ଼ି ଆପଣଙ୍କୁ ମିଳିଯିବ। ଆଉ ଟ୍ରାନଜିଟ୍ ଦିନ କଲେ ଅଧିକ ଲାଭ ମିଳିଥାଏ। ଆଜି ନିଶ୍ଚୟ କରିବା ପାଇଁକି ଟ୍ରାଏ କରନ୍ତୁ। ଓଁ ଗଣପତି ନମ 108 ଥର ଜପ କରିବେ। ତା ସହିତ ହନୁମାନ ଚାଳିଶା ମଧ୍ୟ ଶୁଣିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।